ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକେ। ବଡ଼ମାନକେ ମୋର୍ ଜୁହାର, ସାନମାନକେ ମୋର୍ ବହୁତ ସାରା ଭଲ ପାଇବାର। ଚାଲୁ ଷ୍ଟାର୍ଟ କର୍ମା ଆଜିର୍ ଭିଡ଼ିଓକେ। କାଣା କହିବି କହୁଥିଲି, ଭୁଲିଗଲି। ହଁ, ଆଜକା କିନି ଆମେ ଯାଇଥିଲୁ ଆମର୍ ଜଗନ୍ନାଥ ମନ୍ଦିର ଛକ ରାଜବାଟୀ ଆଡ଼େ ବେଲେ ହେନର୍ ବି କିଛି ଭିଡ଼ିଓ ମୁଇଁ ସୁଟ୍ କରିଛେଁ, ସେଟା ବି ସେୟାର କରିଦେଇଛେଁ। ଆମେ କିନି ଆଜକା ଯାଇଥିଲୁ ରଜା ଘରକେ, ଆମର୍ ସୁନ୍ଦରଗଡ଼ ରଜା ଘରକେ। କାଁଜେ ଯାଇଥିଲୁ ସେଟା ବି ମୁଇଁ ଆପଣମାନକେ ବତଉଛେଁ। ଆମେ ଯାଇଥିଲୁ ଆମର୍ ଶିବରାତ୍ରି ଥି ଆମର୍ ପଡ଼ାଥି କୀର୍ତ୍ତନ ହେସି ବେଲେ ସେଟା କିନି ସବୁ ଆୟୋଜନ କରିଛୁଁ ଆମର୍ ଲେଡ଼ିସ୍ ମାନେ ଆଉ ଆମର୍ ସିନିୟର୍ ଯେନ୍ ଅଛନ୍ ସେଗୁଡ଼ା ସବୁ। ସବୁ ବର୍ଷ ଏନ୍ତା କରାହେସି କହୁଁ, ସମସ୍ତେ ଆମର୍ ପଡ଼ାର ସମସ୍ତେ ମିଶିକିନା ଏଇଟା ହେସି କୀର୍ତ୍ତନଟା। ବେଲେ ଆମେ ହେଟା ରାନୀ ମା'ଙ୍କେ ନିମନ୍ତ୍ରଣ କରବାର୍ ଲାଗି ଯାଇଥିଲୁ। ତାର୍ପରେ ଆମର୍ ଆଉ କିଛି ବି ଅଛନ୍, ସେମାନକେ ବି ହେଟା କାର୍ଡ଼ ଗୁଟେ ଗୁଟେ ଦେବାର୍ ଲାଗି ହେଟା ଆମେ ବାହାରିଥିଲୁ। ଚାରି ପାଞ୍ଚ ଜଣ ଗଲୁ ଆଉ ବୁଲି ଚାଲିକିରି ଆଇଲୁ କହୁଁ। ଆମେ 4, 4:30 ବଜେ ଗଲୁ, ଘରକେ ଆସିଛୁଁ 8 ବଜିଗଲା। ଆଜ୍ ବି ମାନେ ବଢ଼ିଆ ଭଲ୍ ଲାଗ୍ଲା, ମସ୍ତ ଲାଗ୍ଲା ସବୁ ଜିନିଷଟା। ବେଲେ ଜଣଙ୍କର୍ ଘରେ ଏଟା ବସିଥିଲୁ ଆଉ ଦେଖିବେ ଭିଡ଼ିଓ ବେଲେ ଜାନବେ ସେଟା ଆପଣମାନେ। କିନ୍ତୁ ମୁଇଁ କିନି ରଜା ଘରର୍ ଭିଡ଼ିଓ ମୁଇଁ କରିଥିତି, ଭାବୁଥିଲି ରାନୀ ମା'କେ କହିବି ଆଉ ମୁଇଁ ଟିକେ ଭିଡ଼ିଓ କରବି କହିକିନା। କିନ୍ତୁ ଯଦି ମୁଇଁ ଭିଡ଼ିଓ କରିଥିତି କିନି ବେଲେ ଲେଟ୍ ହେଇଥିତା। ବେଲେ ମୁଇଁ ଭାବଲି କି ଅଲଗା କେନ୍ ଦିନେ ହେନ୍ତା କହିଲି ମୁଇଁ ସେନେ ଆଉ ଅଛନ୍ ଆମର୍ ବେଲେ କହିଲି ଯେ କେନ୍ ଦିନ ଆସ୍ବି ଆଉ ମୁଇଁ ନେ ଟିକେ ଭିଡ଼ିଓ କରିକିନା ନେବି କହିଲି। ବେଲେ ହଁ ଆସ୍ବ କହିକିନା ଭିଡ଼ିଓ କରବ କହିକିରି କହିଲେ। ଜଷ୍ଟ ମୁଇଁ ଟିକେ ବାଗିର୍ ଭିଡ଼ିଓ କରିଦେଇଛେଁ, ସେଟା ବି ଆପଣମାନଙ୍କର୍ ସାଙ୍ଗେ ଟିକେ ସେୟାର କରିଦେବି କହୁନ୍। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର୍ ଭ୍ଲଗ୍କେ ଚલો ଷ୍ଟାର୍ଟ କର୍ମା। କଥାବାର୍ତ୍ତା ଲାଗଲେ ତ ହେନ୍ତା କେତନି କେତେ କଥା ଲାଗି ହେଇଯିସି ହେନ୍ତା କହୁନ୍। ଦେଖୁନ୍, ମୋର୍ ଘା କିନି ଏଇଟା ଛାଡ଼ି ଆସିଲାନ ଆଉ ମୁଇଁ କିଛି ଖାଇନି ପାରବାର୍। ଭିତରେ ବି ହେଇଯାଇଥିଲା କିନି ବୋଲେ କିଛି ଖାଇନି ପାରବାର୍। ବାବୁର ବି ଜାଗାନେ ବାହାରିଛେ, ତାକେ ବି ବୋଧେ ଭିତରେ ଭିତରେ ଜର୍ ହଉଛି କେନ୍ତା। ଏନ୍ତା ଚାଲିଛେ କହୁନ୍। ସୁଖ ଦୁଃଖ ତ ଲାଗିଛେ, ଜର୍ ଦୁଃଖ ସବୁ ଜିନିଷଟା ଚାଲିଛେ। କିନ୍ତୁ ଇ 2-3 ଦିନଟା ଯେନ୍ ମୋତେ ଜର୍ ଧରଲା କିନି ମୋତେ ବହୁତ ମାନେ ଖବରେଇ ଦେଲା କହୁନ୍। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍କେ ଷ୍ଟାର୍ଟ କରୁଁ। ଦେଖୁନ୍ ଆଗ୍କେ ଆଗ୍କେ କାଣା ଅଛି ଯେ। ଆଉ ଦେଖୁନ୍, ଇଟା ଆମେ ସକାଲେ ବୋଧେ ଇଟା 8-9 ବଜେ, 9, 9:30 ହେଇଥିଲାନ, ଆଜ୍ଞା ସାଙ୍ଗେ ବଜାର ବାହାରଲୁ। ଆଉ ଆଜକା ତ ବାର ବେଲେ ଟିକେ କାଣା ନେମା କହିକିରି ହେଲେ ବାବୁ ଦେଖେନ୍ ଆଉ ଚିକେନ୍କେ ଫେର୍ ଟିକେ ଏତେ ମନ୍ ନି କରବାର୍। ବେଲେ ମୁଇଁ କହିଲି ଯେ ମାଛ୍ ଟିକେ ନେଇଯାଉଁ, ବାବୁ ଖାଇଲେ ଚିକେନ୍ ନେଇଥିତା, ରାତି ଆନବନ ଚିକେନ୍ କହିଲି। ବେଲେ ହଁ କହିଲେ। ବେଲେ ଦୁଇ ପ୍ରକାର ମାଛ୍ ନେଇଗଲୁ କହୁଁ। ତାହାଦେ ଯେନ୍ କାଟୁଛନ୍ଟା ହେଟା ଗୋଟେ ପ୍ରକାର ଆଉ ଗୋଟେ ଛୋଟ ଛୋଟଟା ନେଲୁ କହୁଁ ମାଛ୍ ଟିକେ। ଆଉ ବାର କହିଲେ ଶୁକ୍ରବାର ଆଉ ବୁଧବାର ତ ଯେନ୍ଟା ହେଲେ ଟିକେ ଖାଏସି, ସେଥି ଫେର୍ ସଂକ୍ରାନ୍ତି କି ପୁନି କାଣା ପଡ଼ିଗଲେ ଫେର୍ ଖାଇନି ହୁଏ। ତାର୍ପରେ ଇଟା ପଲେଇ ଆସ୍ଲୁ। ଏଇଟା ମୋର୍ ମା କହେଲା କଖାରୁ ବରି ଫେର୍ ଟିକେ ବନାବାର୍ ଥିଲାନ ଆଉ 2 କିଲୋ, ବେଲେ କଖାରୁକେ ଟିକେ କାଟିଦେ କହିକିରି କହେଲା। ବେଲେ ହେଟା ଆଜ୍ଞା କାଟିଦେଲେ ଆଉ ଏଇଟା କଥାବାର୍ତ୍ତା ଲାଗୁଛୁଁ କହୁଁ। ତାର୍ପରେ ପଲେଇ ଆସ୍ଲି। ଦେଖୁନ୍, ମୁଇଁ ଗଧା ବୁଡ଼ା ସାରିକିରି, ମୁଇଁ ମୋର୍ ପୂଜା ପାଠ ସାରିକିରି ଏଇଟା ମୁଇଁ ଚକେଲ୍ ଉଲଟଉଛେଁ ଆଉ ଆଜ୍ଞାକେ ଦେଇଦେବି। ବେଶୀ ପିଠଉ ନି ଥେଇ, ଟିକେ ଥିଲା, ଆଜ୍ଞାକେ ଦେଇଦେବି। ତାପରେ ଆମେ ଯେନ୍ଟା ହେଲେ ମୁଇଁ ଆଉ ମା ଖାଇଦେମୁନ। ଆଉ ବାବୁ ତ ସ୍କୁଲ ଯାଇଛେ କହୁଁ, ସେ ବି ଆଜକା ଚକେଲ ଚଟନି ଆଉ ତାର୍ କେକ୍ ନେଇକିନା ଯାଇଛେ। ଏଇଟା ଆଜ୍ଞା ଠିଆ ହେଇଛନ୍ ରେଡ଼ି ହେଇକିନା, ଖାଇକି ଦିଅ ମୁଇଁ ପଲାବି କହିକିରି। ତାର୍ପରେ ସରିଲା ପରେ ମୁଇଁ ଏଇଟା ରନ୍ଧା ବଢ଼ା ଲାଗି ବସେଇଦେଲି ନ, ଭାତ ଚାଉଳ ଲଗେଇଦେଲି। ଆଉ ଇଆଡ଼େ ମୁଇଁ କାଟିଛେଁ ଆଲୁ ଆଉ କର୍ଲା, ସେଟା ବି ସବୁ ମସଲା ମୁସଲି ଦେଇକିରି ସାନିକି ରଖିଦେଇଛେଁ, ଖାଲି ଭାଜିଦେବି। ଆଉ ସେ ଛୋଟ ମାଛ ଆଣିଥିଲୁ ଯେ ସେଟା ମୋର୍ ମା ଏଇଟା ଉପରେ ବସିକିନା ଧୁଉଛେ। ଆମେ ଗାଧି ପକେଇଥିଲି ନ କିନି ବେଲେ ଆଉ ଧୁଇଲେ ଟିକେ ଆଇଁସିଆ ଆଇଁସିଆ ମୋତେ ଭଲ୍ ନି ଲାଗେ। ବେଲେ ଦେ ଗୋ ମା, ତୁଇ ତ ନିହା ଗାଧୁ, ଧୁଇ ଦେ କହିଲି। ଆଉ ଏଇଟା ମୁଇଁ ଦେଖୁନ୍ କର୍ଲା ଭଜା ବି ବସେଇ ଦେଇଛେଁ, କର୍ଲା ଆଲୁ ଭଜା। ଆଉ ଏଇଟା କିନି ମୁଇଁ ଉପରେ ବସିକିନା ଭଏସ୍ ଓଭର୍ ଦଉଛେଁ, କିଛି ଆୱାଜ ବି ମାନେ ଆସୁଥିବା କହୁନ୍, ସେଟା ଟିକେ ଇଗ୍ନୋର କରବେ। ଆଉ ଦେଖୁନ୍, ଏଇଟା ମୋର୍ ଭାତ ବି ହେଇ ଆସିଲାନ, କର୍ଲା ଭଜା ହେଇଗଲା। ତାରପରେ ଦେଖୁନ୍, ଏଇଟା ସେ ବଡ଼ ବଡ଼ ମାଛ୍କେ ଆଗ ଏଇଟା ଫ୍ରାଏ କରିଦଉଛେଁ ଯେ ଟିକେ କିନି ଏଇଟା ଗୁଣ୍ଡା ହେଇଗଲା କହୁନ୍, ପୁରା ଗୁଟା ଗୁଟା ନି ହେଲା। ଗୁଟା ଗୁଟା ହେଲେ କିନି ପୁରା ମସ୍ତ ଝୋଲ୍ କଲେ ବଢ଼ିଆ ଲାଗ୍ସି। ମୋତେ ହେ ମାଛ୍ଟା ବେଶୀ ପସନ୍ଦ ଲାଗ୍ସି କହୁନ୍। ଆଉ ଏଇଟା ଦେଖୁନ୍, ଛୋଟ ମାଛ୍ କେ ଭାଜି ଦେଲିନ ଏନ୍ତା ଶୁଖା ଭଜା। ଆଉ ଆଜ୍ଞା କିନି ସେ ବଡ଼ ମାଛ୍କେ ନି ଖାଆନ୍, କାଁଜେ କଣ୍ଟା କହେସନ୍, ସେ ବେଶୀ ଟିକେ ମାଛ୍କେ ସେ ପସନ୍ଦ ନି କରନ୍। ଆଉ ଇଟା ମୁଇଁ ଏଖେନ୍ ମାଛ୍କେ ଝୋଲ୍ କରିଦେବି ସେ ବଡ଼ ମାଛ୍କେ, ଆଉ ଛୋଟ୍ ମାଛ୍ଟା ହେନ୍ତା ରହେବା କହୁଁ। ଆଜ୍ ବେଶୀ କିଛି ରନ୍ଧା ବଢ଼ା ନି କରି, ହେଇ କରଲା ଆଲୁ ଭଜା, ଭାତ ଆଉ ଆଜ୍ଞାଙ୍କର୍ ଲାଗି ଦାଏଲ୍ ଅଛି। ବାବୁ ତ ଆମର ଖାଏସି ପଖାଲ ପିଆଜ, ସେଟା ତ ଆପଣମାନେ ଆଗରୁ ବି ଜାଣିଛନ୍, କହିଛେ ମୁଇଁ ଆପଣମାନକେ। ଆଉ ମାଛ୍ ଝୋଲ୍ ଥି ମୁଇଁ ଆଉ ମା ଖାଇଦେମୁନ। ବାସ୍, ଆଜି ରନ୍ଧା ବଢ଼ା ହେତ୍କି ନଏ କହୁଁ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଗ୍କେ ଆମେ କାହିଁ ଯାଇଛୁଁ, କାଁ କରିଛୁଁ, ସେ ସବୁ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ବେଲେ ଜାନିପାରବେ। ବିନା ସ୍କିପ୍ କରିକିନା ଭିଡ଼ିଓକେ ଏନ୍ଜୟ କରୁନ୍। ଆଶା କରୁଛେଁ ମୋର୍ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ। ନୂଆ ନୂଆ ଯେନ୍ମାନେ ଜୁଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍, ମୋତେ ଟିକେ ସପୋର୍ଟ କରୁନ୍। ଆପଣମାନଙ୍କର ବଡ଼ମାନେ ଆଶୀର୍ବାଦ ଦଉନ୍, ଛୋଟମାନେ ଭଲ ପାଇବାର ଦଉନ୍, ସେଇଟା ହିଁ ମୁଇଁ ଆପଣମାନଙ୍କର ନୁ ଆଶା କରସି। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍ ଭ୍ଲଗ୍କେ। ତାରପରେ ଦେଖୁନ୍, ଏଇଟା ମୁଇଁ ଖାଇବାର୍ ଲାଗି ବାଢ଼ି ପକାଲି। ଆଉ ଆଜ୍ଞା ତ ନି ଥେଇ, ସେ ଟିକେ ଲେଟ୍ରେ ଆସିବି କହିଲେ ବେଲେ ମୁଇଁ ଖାଇ ପକାସି କହିଲି। ଆଉ ଏଇଟା ଦେଖୁନ୍, ମୁଇଁ କାହିଁ ଆସିଛେଁ ଯେ ଚୁସ୍କି ଖାଇବାର୍ ଲାଗି। ମୁଇଁ ଖାଇବାର୍ ଲାଗି ନି ଆସି, ଛୁଆର୍ ଜିଦ୍ଦି ଲାଗି ଆଇଛେଁ। ସ୍କୁଲରୁ ଆନ୍ଲା ବେଲେ କିନି ଚୁସ୍କି ବାଲା ଠେଲାଟା ଥିଲା, କିନ୍ତୁ ଚୁସ୍କି ବାଲା ହିଁ ନି ଥାଇ। ବେଲେ ଆଜ୍ଞା ନେଇକିରି ପଲାଲେ ବାବୁକେ। ବେଲେ ଘରକେ ଆଇଲା ଆଉ ଯେନ୍ ହିସାବର୍ ରକମ୍ କଲା, କାନ୍ଦଲା ଯେ ନି କହୁଁ ପୁରା। ଫିର୍ ରାଗେ ମୁଇଁ ଫିର୍ ବାହାରଲି ଆଉ ତାକେ ଫେର୍ ଆନ୍ଲି ଚୁସ୍କି ଘିନିକା ଯେ କହୁଁ। ତାରେ ଦେଖୁନ୍, ଫେର୍ ଚୁସ୍କି ନେଇକିରି ଆଏଲା। ଗୁଟେ ଫେର୍ ନି, ଦୁଇଟା ନେଇକିରି ଆଏଲା। ଆଉ ତାର୍ ମନ୍ ଇଚ୍ଛା ଫେର୍ ସେ ଖାଏଲା ବସିକିରି। ତାକେ କିନି ଆସ୍ବା କି ଖା କହେଲେ, ମାନେ ସେ ସ୍କୁଲନୁ ଆଏଲା ବେଲେ ତାକେ ଯେନ୍ଟା ହେଲେ ଗୁଟେ ଦରକାର୍, ସେଟା ଆନ୍ବା, ସେ ଖାଏବା, ତାର୍ପରେ 4 ବଜେ ଯାଇକିନା ସେ ଖାନା ଖାଏସି। ବେଲେ ସେଥିର୍ଲାଗି ବୋଲି ଆଜ୍ଞା ରାଗ୍ସନ୍, କହେସନ୍, ତୁଇ ଆନ୍ସୁ ଭଲ୍ କର୍ସୁ, ସେଟା ରଖିଦେତୁ, ତାପରେ ମାନେ ଭାତ୍ ଖାଇସାରତୁ, ତାର୍ପରେ ଖାଏତୁ କହିକିରି। କିନ୍ତୁ ସେ ସେଟା ନି ମାନେ, ବହୁତ ଜିଦ୍ଦି। ଦେଖୁନ୍ ତାଦେ କେନ୍ତା ରକମ୍ କରିକିରି ହେଟା ଖାଉଛେ। ତାର୍ପରେ ସେ 4 ବଜେ ଖାଏଲା। ଆଉ ଏଇଟା ଖାଇସାରଲା ଆଉ କିନି ମୁଇଁ ଏଇଟା ବାସନ୍ ବର୍ତନ୍ ଧୋଉଛେଁ କହୁଁ। ବେଲେ ହେଟା ଭାବ୍ଲି ଟିକେ ଭିଡ଼ିଓ କରିଦେସି କହିକିନା ଏଇଟା ମୁଇଁ ଭିଡ଼ିଓ ଟିକେ କରିଦେଇଛେଁ। ଠିକ୍ ଅଛେ ଫ୍ରେଣ୍ଡସ୍।
ଆଉ ମୁଇଁ କିନି ବାସନ ବର୍ତନ ମାଜି ସାରିଲା ପରେ ଫିର୍ ଆମେ ବାହାରି ଯିମୁ। ଇଟା ଆମେ ଆମର୍ ଯେନ୍ ପୂଜାର କାର୍ଡ଼ ଦେବାର୍ ଲାଗି କହୁଁ, ସେ ଆମର୍ ରାଜବାଟୀକେ ଯିମୁ। ସେ ରାନୀ ମା'କେ ଗୋଟେ କାର୍ଡ଼ଟେ ଦେବାର୍ ଅଛେ। ତାର୍ପରେ ଆଉ ଦୁଇ ତିନି ଜାଗା ହେନ୍ତା ଯିବାର୍ ଅଛେ। ଯାଇକିନା ଆମେ କାର୍ଡ଼ କୁଡ଼ି ଦେଇକିନା ଆସ୍ଲା ପରେ ଫିର୍ ଆପଣମାନଙ୍କର୍ ସାଙ୍ଗେ ଯେନ୍ଟା ହେବା ମୁଇଁ ସେଟା ସେୟାର କରିବି। ଆଉ ଆଜ୍ କିନି ଦେଖିବେ, ମୁଇଁ ରିଏଲ୍ ଭଏସ୍ ଦେଇ ଦେଇଛେଁ ଲାଷ୍ଟଟା ଆମର୍ ମଜା ମସ୍ତି ଟିକେ ହେନ୍ତା ବି କଥା ଲାଗ୍ସୁଁ ଆମେ, ସେଟା ବି ଟିକେ ଆପଣମାନଙ୍କର୍ ସାଙ୍ଗେ ଆଜକା ମୁଇଁ ସେୟାର କରିଦେଇଛେଁ। ସେ ମାନେ ସେ ମୋମେଣ୍ଟଟା ମନେ ପକେଇକିରି କିନି ମତେ ଏଖେନ୍ ବି ହସା ଲାଗିଯାଉଛେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ଆପଣମାନକେ କହିଥିଲି ମୁଇଁ ଆଗରୁ ଫାଷ୍ଟରୁ କହିଲିନ ଯେ ଆମେ ଆମର୍ ରଜା ଘର୍ ଯାଇଥିଲୁ, କିନ୍ତୁ ଭିଡ଼ିଓ କରବାର୍ ଲାଗି କିନି ଡର୍ ଲାଗ୍ଲା। ଯେନ୍ତା ହେଲେ ବି ଯେନି ଜାଗାନେ ହେଲେ ବି ଅନୁମତି ମାଗିକିରି ଭିଡ଼ିଓ କରବାର୍ କଥା। ମୁଇଁ ଭାବୁଥିଲି ରାନୀ ମା'କେ ମାଗବି ଅନୁମତି କହିକିରି, କିନ୍ତୁ ନି ମାଗି କହୁଁ, କେବେ ଆସିଲେ କରବି ନ, ଲେଟ୍ ହେବା କହିଲି। ଆଉ ଦେଖୁନ୍, ଇଟା ରଜା ଘରେ। ଆଉ ଇଟା କିନି ଭିତରକେ ଢୁକି ଯାଇଥିଲୁ ନ, ଆଉ ଭିତରଟା ଜଷ୍ଟ ତାଙ୍କର୍ ବାରଣ୍ଡାଟା ଯେନ୍ଟାକେ କୁହାଯିବା ସେଟାକେ କଲୁ। ତାର୍ ପରେ ବାହାରି ଆସ୍ଲି ଆଉ ମୁଇଁ ବାହାରଟା କରିଦେଇଛେଁ। ଆଦେ ଦେଖୁନ୍, ଇଟା ଆମର୍ ସୁନ୍ଦରଗଡ଼ର ରଜା ଘରେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର୍ ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଦେଖି ପକଉନ୍ ଆମର୍ ମଜା ମସ୍ତି ଟିକେ।
ହେ ଚଲ, ଚେସ୍ କର। ଏ ଚେସ୍ କର ନା।
ତମେ ଛାଡ଼ି ଦେ, ସମସ୍ତେ ଦେଖସନ୍ ଆମର ଘରର ଲୋକ।
ଆଗା ଲାଗସନ୍ ଗା।
ଭିଡିଓ କରୁଛନ୍।
ସେ ତ କହୁଛେ ଚେସ୍ କର କହୁଛେ ବୋଲେ କର କହୁଛେ। ଆର୍ ଉଣ୍ଡି।